ଆଗୋ ପିନ୍ଧିନ ରଙ୍ଗ ଶାଢ଼ୀ ମା, ବେନି ହସ୍ତରେ ଚୁଡ଼ି, ବେନି ହସ୍ତରେ ଚୁଡ଼ି। ଆଗୋ କନକ କୁମ୍ଭ ବେନି ସ୍ଥାନ ଯେ ହର ସମାନାଇ, ପାର୍ବତୀ କରନ୍ତି ଗମନ। ଆଗୋ କନକ କୁମ୍ଭ ବେନି ସ୍ଥାନ ଯେ ହର ସମାନାଇ, ପାର୍ବତୀ କରନ୍ତି ଗମନ। ଆଗୋ ସୁନ୍ଦରୀ ଅବଳା ମା, ଶ୍ରୀମୁଖ ଜଳା, ଶ୍ରୀମୁଖ ଜଳା। ଉସତ ସାହୁଙ୍କ ଲାଞ୍ଛନ ଯେ ହର ସମାନାଇ, ପାର୍ବତୀ କରନ୍ତି ଗମନ। ଆଗୋ ମଧୁରେ ମାମୁଁ, ଏ ମୁଇଁ ତ ବାହାରେ, ମୁଇଁ ତ ହରଙ୍କ ଘରୁଣୀ ରେ ମା, ମୁଇଁ ତ ବାହାରେ, ମୁଇଁ ତ ହରଙ୍କ ଘରୁଣୀ ରେ ମା, ମୁଇଁ ତ ବାହାରେ। ଆଗୋ ନାମ ମୋହର ଗିରିଜା ମା, ମୁଁ ଅଟେ ହର ଭାରିଜା। ଆଗୋ ନାମ ମୋହର ଗିରିଜା, ମୁଁ ଅଟେ ହର ଭାରିଜା। ତିନି ବେଳ ମୋର ପୂଜା ପାଣିରେ ମା, ମୁଇଁ ତ ବାହାରେ, ମୁଇଁ ତ ହରଙ୍କ ଘରୁଣୀ ରେ ମା, ମୁଇଁ ତ ବାହାରେ। ଆଗୋ ନାମ ମୋହର ତ୍ରିଶୂଳୀ ମା, ମହିଷାସୁରକୁ ଦଳି। ଆଗୋ ନାମ ମୋହର ତ୍ରିଶୂଳୀ ମା, ମହିଷାସୁରକୁ ଦଳି। ତିନି ବେଳ ମୋର ପୂଜା ପାଣିରେ ମା, ମୁଇଁ ତ ବାହାରେ, ମୁଇଁ ତ ହରଙ୍କ ଘରୁଣୀ ରେ ମା, ମୁଇଁ ତ ବାହାରେ। ହଇ କୃଷ୍ଣ।
ଝାଡ଼ା ଯାଇଛନ୍।
ଆଗୋ ତାରି ନାରୀ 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 ନାରୀ, ଏ ମା ତାରି ନାରୀ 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 ନାରୀ। ଆଗୋ କି ପାଇଁ ଡାକିଲ ପ୍ରାଣପତି?
ହୋ ଈଶ୍ୱରା। ଆଗଳି କରୁଛନ୍ତି ତୁମର ବେଣୀ, ଏ ମଳି କରୁଛନ୍ତି ତୁମର ବେଣୀ। ନା ଗୋ ମଧୁରା ମାମା, ଆଗଳି କରୁଛନ୍ତି ତୁମର ବେଣୀ, ନାଥ ମୋର ବେଣୀ ହୋ ତୁମର। ଆଗ କାର୍ତ୍ତିକ ଗଣେଶ୍ୱର ମା ଶୁଣେ ନାହାନ୍ତି ଅନ୍ତରା। ଆଗ ମାମା ବୋଲି କାନ୍ଦୁଛନ୍ତି ଗୋଡ଼ା, ଆଗ ମାମା ବୋଲି ଲୋଟୁଛନ୍ତି ଗୋଡ଼ା, ନାଥ ମୋର ଗୋଡ଼ ହୋ ତଳା। ଆଗ ମୋ ପିତା ଦକ୍ଷରାଜନ ମା ଆଣି କଲେ ସମର୍ପଣ। ଆଗ ଉଜାଡ଼ି ଦେବେ ବାନ୍ଧବେ କୈଳାସ, ଆଗ ଉଜାଡ଼ି ଦେବେ ବାନ୍ଧବେ କୈଳାସ, ନାଥ ମୋର କୈଳାସ ପୁର। ଜୟ ହୋ କି ପ୍ରାଣନାଥ।
ଗଙ୍ଗା ଚଲି ଯାଉ ମା।
ଦେ ଦୁଇ ତିନିଟା ଚୁମା।
ଆଗ କହଇ ସତ ସାଉମା, ଏ ଡାକିଲ ନା ଏତେ ଆଉ। ଆଗ ମର୍ଦଳିଆ ମାମୁଁ ବୋଲେ ଆମର କର୍ତ୍ତଲଗାନ ଦୁତିଆ ବାବୁଙ୍କର ଦୁଃଖରେ ସୁଖ ପ୍ରାପ୍ତ ହେବାର। ସେ ଦୁତିଆ ବାବୁ କଳାର ସମ୍ମାନ ନାଇଁ କଳା ଗଲା ଦେଖ ସେଠି ଭଗବାନ କୁଶଳ ଭାବରେ ଥାନ୍ତୁ ଏକବାର। ମା ଶିବ ଦୁର୍ଗା ମହେଶ୍ୱରୀ ହଣ୍ଡା ଭଗବତୀ କାଳୀ ତାଙ୍କର ଅଙ୍ଗରେ ବସି ବସି ଭରଣ କରନ୍ତୁ ଏକବାର। ଆଉ ଥରେ ହଇ କି ପ୍ରାଣନାଥ, ଯେ ତମେ ଏଇ ସଭା ମଣ୍ଡପରେ କାହିଁକି ମତେ ଡାକଲ ବୋଲୁଛେ?
ଗଙ୍ଗା ଚଲି ଯାଉ ମା। ଏଇଟା ସୁଭଦ୍ରା ଦିଟା ବହରା ବାର ଲାଗେ ତୋର କୁବଜା ବାଲା ହାତ ଭାଙ୍ଗି ଦେଇছে ଯେ ସଜାବୁ।
ମା, ସୁଭଦ୍ରା ଯୋଜନା ପଲା ଯେତେ ଗୋ, ତମେ ତ ଯିବେ ସ୍ୱାମୀ ବୋଲି ଚାଉଳ ବହରା ଚାଉଳ ସାରି ଦେବ আর କାଁ କରି ଚର୍ଚ୍ଚା ହେବ?
ଇଏ ଇଟା ଦୁଇ ଦୁଇ ମାସର ଚଉଲ ଦଉଛେ।
ଚଉଲ ଦଉଛେ ହାତ ଭାଙ୍ଗି ଦେଇছে ସରଖା ବେଟି ଲାଗି ଡାକିছে ଦେବା କୁବଜା ବାଲାଟା।
ହଁ, କାଇଁ ବୋଲବା?
হ্যাঁ। ও মা ଶୁଣ ଶୁଣ ଏ ମତେ ମହିଲେ ଗୋ। ଓ ମା ଶୁଣ ଶୁଣ ଏ ମତେ ମହିଲେ ଗୋ।
ହଁ ହଁ,
ପ୍ରସନ୍ନ।
ଆହା, ହର ହଇବେ ପ୍ରସନ୍ନ। ଆରେ ନିଧନି କଦମ୍ବ ନୟନ ମହିଲେ ଗୋ, ମହିଲେ ଗୋ।
ଗଲେ କହି ମାତା ଗଲେ କହି।
ଏ ଦେଖ ଏ ଧାମ ଯାତ୍ରାର ରୀତି ମହିଲେ ଗୋ। ଓ ମା ଶୁଣ ଶୁଣ ଇଏ
ମହିଲେ ଗୋ।
ଆଗୋ ସେ ପାଦେ ପଙ୍କଜ ପଶୁଛି ଶରଣ।
ହେ ମା ସେ ପାଦେ ପଙ୍କଜ ପଶୁଛି ଶରଣ। ବଦତି ମହିଲେ ଗୋ।
ଓ ମା
ଶୁଣ ଶୁଣ ହେ ମତି ମହିଲେ ଗୋ।
ହଇ ଗଙ୍ଗା ଯାଅ ମା।
ସେ ଆମର ମାମା ବାବାର ଦଳ ଦେଖ ଶ୍ରାବକ ସେମାନେ ଦୁହି ଜଣ ଶିବ ପାର୍ବତୀଙ୍କୁ ମୁଦ୍ରା ଅର୍ପଣ କରିଛନ୍ତି, ଭଗବାନ କୁଶଳ ଭାବରେ ଥାନ୍ତେ ବୋଲେ ସେ ଆମର ମା ବହିର ଦେଖ ଶ୍ରାବକ ସେ ମା ଜଣେ ଶିବ ପାର୍ବତୀ 40 ଟଙ୍କା ଦେଇଛନ୍ତି, ଭଗବାନ କୁଶଳ ଥାନ୍ତେ।
ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ।
ମା ମାହେଶ୍ୱରୀ ଜଗତଜନନୀ କାଳିକାଙ୍କର ଅଙ୍ଗରେ ସେ ଦଉଛନ୍ତି ବାର ଆଉ ଥରେ।
ହରି ବୋଲ। ହରି ବୋଲ।
ହେ କି ପ୍ରାଣନାଥ।
ହଇ ଗଙ୍ଗା ଯାଅ ମା।
ମା ଗୋ, ଝାମୁଯାତ୍ରା କରବା ଲାଗି ଡାକବ।
ହଁ, ତମକେ ଝାମୁ ଯାତ୍ରା କରବାର ଲାଗି ଡକା ହେଇଛେ।
ହେ ଝାମୁଯାତ୍ରା କରବା ଲାଗି ଡକା ହେଇଛି ଯେ ହେଲେ ବୁଢା ଘର ଦ୍ୱାର କରିଛେ, ଜାଗା ମନ୍ଦିର ଅଛେ, ହେଁ ହେଲେ ଯାତ୍ରା କରି କରି ଏତେ ନର ନାରୀ ଦେଖୁଛନ୍। ହେଁ ଏ ସଭା ଭିତରେ ଯାତ୍ରା ହବ ଯେ ସଭା ପାଇବା ଯେ ହଁ କରମି।
ସଭା ପାଇବା ହେନ୍ତା ବୋଇଲେ ତ ପାର୍ବତୀର ମନ୍ଦିର ବୋଲତେ ନା, ଶିବର ମନ୍ଦିର ନି ବୋଲତେ ନା।
ଯେ ବାବାର ଇଚ୍ଛା ଯେନ ହେବା
ଓ
ଦେଖ ହଁ,
ସେନେ ଯାତ୍ରା କରବା।
ନାଇଁ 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 ନାଇଁ।
ବୁକୁରାକେ କନୁଆ ବୁକୁରେ ଡର ଜହର କେନ୍ ଦେଖିଲ ସେ ପାର୍ବତୀର ମନ୍ଦିର ବୋଲିକରି?
ନାଇଁ ନା, ନାଇଁ ନା।
ଶିବ ମନ୍ଦିର ମୋର ସଙ୍ଗେ ପାର୍ବତୀ ତି ତ ଥାଇ ନିବେ, କେତେବେଳେ ଥିବେ?
ଓ ମା ଗୋ।
ଇଟା ଝାମୁ ଯାତ୍ରା ହେଲା କି ଅଛି 13 ଦିନ ଯାକ ହେବୁ ନ।
ହଁ, ଆର୍ ସବୁବେଳେ ରହିବି ଯେ ମରେ ମରବ ତମେ।
1 ମାସ ହଁ।
ହେ କି ପ୍ରାଣନାଥ।
ହଇ ଗଙ୍ଗା ଗିରି ଯାଅ ମା।
ଆରେ କହ କାଠାରୁ କଥା, ଏ ମା କହ କାହାଠାରୁ କଥା ଶିଖିଲ ଶୁଣିଲ ନାଟ ଜାଣୁନା।
କା?
ଆଗ ବିଷପାନ ଭୋଗିବାର, ଏ ମା ବିଷପାନ ଭୋଗିବାର, ଏ ମତ ହେଲ ନାଟ ଜାଣୁନା। ଆରେ ଶ୍ମଶାନ କୂଳରେ ବାସ ଯେ ହର, ଇନି ନୀତି ଆମର ବେଶ।
ଆହା, ଶ୍ମଶାନ କୂଳରେ ବାସ ଘର, ନୀତି ଆମର ବେଶ।
ଆଗ ବିଷପାନ ଭୋଗିବାର, ଏ ମା ବିଷପାନ ଭୋଗିବାର, ମତ ଭଲ ହେଲ ନାଟ ଜାଣୁନା।
ଆମର ସେ ସଞ୍ଜୟଙ୍କ ଦୁଃଖ ପ୍ରାପ୍ତ କରନ୍ତୁ ଦେବା।
ହରି
ଦୁଃଖ ପ୍ରାପ୍ତ କରନ୍ତୁ ଦେବା।
ହରି
ହେ ମହେଶ୍ୱରୀ କାଳିକା ହେ ରଖିଥାନ୍ତୁ ଦେବା।
ହରି ବୋଲ,
ପୁଷ୍ପ ବୃଷ୍ଟି କରନ୍ତୁ ଦେବା।
ହରି ବୋଲ,
ଭଗବାନ ତାକୁ 120 ବର୍ଷ ପରମାୟୁ ଦେବା।
ହରି ବୋଲ, ହରି ହରି ବୋଲ।
ପ୍ରେମ ସାରେ ହଇ ଗଙ୍ଗା ଗିରି ଯାଅ ମା।
ହଇ କି କରତେ ସାରବାଇ, ତୁମେ କାହିଁକି ଝାମୁଯାତ୍ରା କରବା ଲାଗି ଚାହୁଁଛ ଯେ ବିଲକୁଲ नहीं ହେଇପାରେ।
କାହିଁକି?
ହଁ, ଇ ଚୈତ ମାସ ସରବା ଟେନ୍ ଟେନ୍ ବେଲେ ହେବା। ନିଜେ ହେବ ଏତେ ଦୂର ଆମେ ଯେତେ ଦୂର ଗଲେ ହେବା ତ। ଠିକ ଅଛି। ହଇ କି ପ୍ରାଣନାଥ, ଆଜ ଏନ୍ତା ଯେତେ ଦୂର ପାରମି।
ଆଘେ ତ।
ହଁ, କାଲକେ ଶୁଇବୁ।
ଆରେ ଖେଲା ଜନାକେ ନଷ୍ଟି କରନା ଖେଲା।
ଯେତେବେଲେ ମତେ ବିହା ହେଇଗଲ, ବିହା ହେଇଗଲ, ଦେଖିଗଲ। କାଁ କଲ ଯେ? କାହାକେ ଦେଖି ଦେଇଥିଲ? ହଁ, ମତେ ତ ଦେଖି ଦେଇଥିଲ। ମୋର ମାକେ ଯାଇକରି ମୁଡ଼ିଆଟେ ମାରିଥିବ।
କଥା କହୁଛ, କଥା ତ ଦୁଆର ପଦ ନି ଦେଖିଛେ, ପାତ ଚାମଡ଼ି ଖାନ।
ହଁ, ଯେ ଆଗ ମୋର ଘରେ ମାମୁଁ, ଯାଇକି ମାନେ, ଯେତେବେଲେ ଗଲି ଯେ ମତେ ଦେଖିକିରି ଆନସର କେମିତି କରି
ଏ ଦେଖବାରଟା ଦେଖଲା ହେଲେ ପଛାଡୁ ଦେଖଲା ଗୋ ମା, ପଛାଡୁ, ପଛାଡୁ।
ହଁ।
ପଛାଡୁ ଦେଖଲା।
ପଛାଡୁ ଦେଖିଲା।
ଆକାଡୁ ଦେଖିଥିତା ବୋଇଲେ କାହିଁ ଏନ୍ଥିତା ତୋତେ?
ଯେ ଦେଖିକିରି ନାଇଁ ଆନି ଗୋ, ମତେ ହେଥିର୍ ଲାଗି ତ ବାଖୁଛ, ଅନେକ କଥା କହୁଛନ୍।
ଆମର ସେ ନାନୀଙ୍କର ଦୁଃଖ ୟଶ ପ୍ରାପ୍ତ କରନ୍ତୁ ବୋଲେ ଆମେ ଦେବା।
ହରି ବୋଲ।
କାଳିକା ମାହେଶ୍ୱରୀ ଯହିଁ କୁଶଳ ରଖିଥାନ୍ତି ବୋଲେ ଆମେ ଦେବା।
ହରି ବୋଲ।
ତାଙ୍କର ଚଳାଚଳ ପଥରେ ପୁଷ୍ପ ବୃଷ୍ଟି କରନ୍ତୁ ବୋଲେ ଆମେ ଦେବା।
ହରି ବୋଲ।
ଭଗବାନ ତାଙ୍କୁ 120 ବର୍ଷ ପରମାୟୁ କରନ୍ତୁ ବୋଲେ ଆମେ ଦେବା। ତାଙ୍କର ସପରିବାର ମଧ୍ୟ କୁଶଳ ରଖିଥାନ୍ତି ବୋଲେ ଆମେ ଦେବା।
ହରି ବୋଲ।
ବୋଲ ପ୍ରେମ ସେ।
ହରି ବୋଲ।
ଯାଉ।
ହରି କୀର୍ତ୍ତନାଥ।
ଆଚ୍ଛା, ଆଚ୍ଛା।
ଯେ ତୁମେ ଯେନ୍ଟା ଖୁସି ନାକି ଭୁଲି ନାକି ଅନେକ କଥା କହୁଛ। ମୁଇଁ ତୁମକେ ବାଛିନି ନ। ଆଗୋ, ମୁଇଁ କେବେ ବାଛିନି ଲୋକ ଆମର ପଡ଼ା ପାଟର ଲୋକେ ପଚାରି ଦେଖ ଯେ।
ତୁଇ ତ ବାବା, ଯେଇ ଯେଇ ଲୋକ ଠାନେ କହୁଛୁ। ବୁଢ଼ା ଭଲ୍ ନାଇଁ ସେ ବୋଲି।
ବୁଢ଼ା ଭଲ୍ ନାଇଁ ସେ। ଦେଖ, ଦାଁତ ବି ଝଡ଼ି ଗଲାନ, ମୁଇଁ କେବେ ନାଇଁ ହସାବାର, କେବେ କେବେ।
ତୁଇ କେତେବେଳେ ଜୁଏର ଉଠି ସରଲେ ଉଠି ସୋ।
ଆର୍ ଗୁଟେ ଟାଣି ଦେବି ତାହାକେ।
ଟାଣି ଦେଲି ଯେ, ତ ଲୋକ ହେଲେ କାଁ ହେବା?
ବୋଲେ ସେ ବାଳକର ଦୁଃଖ ଏସବୁ ପ୍ରାପ୍ତ ହେବାର। ସେ ବାଳକର ସମ୍ମାନ ସେ ଶିବ ପାର୍ବତୀ ଭଗବାନ କୁଶଳ ଭାବରେ ଶାନ୍ତି ହେବାର। ଓହୋ, ତୁଳସୀ କେ କାଁ ନଚା ପଳେଇ ଗଲେ। ଆଚ୍ଛା,
ଆମର ସେ ଭଉଣୀ ମାନେ ଦୁଃଖ ପ୍ରାପ୍ତ କରନ୍ତୁ। ମା ସରସ୍ୱତୀ କଣ୍ଠ ବସି ବିଦ୍ୟା ପ୍ରଦାନ କରନ୍ତୁ। ସେହି ମାହେଶ୍ୱରୀ ଜାଣି ଜାଣି କୁଶଳ ରଖିଥାନ୍ତି।
ହରି ବୋଲ।
ଚଳାଚଳ ପଥରେ ପୁଷ୍ପ ବୃଷ୍ଟି କରନ୍ତୁ।
ହରି ବୋଲ। ହରି କୀର୍ତ୍ତନାଥ। ଆରେ ଗୁଜୁ ମୁହାଁ, ତୁମେ ଖାଇଛ ଗଞ୍ଜାଇ ଦୁଆର ଗୁଜୁ ମୁହାଁ। ଆପଣ ଲଭିଛ, ଆପଣ ଲଭିଛ।
ଆସର ବୋଲଲେ କାଁ କରବୁ?
କାଟୁଛ ମୁଇଁ ଗୋ, ତମେ ତ ଗୋ ସୁଖ ସାଙ୍ଗ ନିଅ, ଡବଲ ନିଅ ବୋଲୁଛ କେ, ତମେ ଯଉଛ ଯେ ଏଡ଼େ ବୁଟକା କରୁଛ ଗୋ, ମର୍ଦଲିଆ ମାମୁଁ, ଆର୍ ସେ ତାଙ୍କର କଲା ଚରମ ଏଡ଼େଟା ଗୋ ମାମୁଁ,
ତୋର ଲାଗି ବୋଲିକିରି ହେନ୍ତା ହଉଛେ, ତୋର ଲାଗି।
ବିଜି ହେଇଗଲେ ଅତି ମୁଡ ଗରମ ହେଲେ କାଁ କରବୁ?
ଏ ଜାଣେ ପରେ।
କାଁ ଏତେ ଟେନସନ ନେବାର ଅଛି, କୁଟୁମ କରିକି ନା। ଆରେ ଗୋରୁ ହତ୍ୟା ଦୋଷ ଆପଣ ଲଭିଛ, ଆପଣ ଲଭିଛ।
ଆଗୋ ଗୋରୁ ହତ୍ୟା ଦୋଷ ବାପନେ ଲଭିଛ, ଆପଣ ଲଭିଛ, ବାପନେ ଲଭିଛ।
ତୁମେ ବଡ଼ ବଡ଼ କଥା କୁହା ପୁରା ମୁହାଁ। ଏ ତୁମେ ଖାଇଛ ଗୁଜୁ ମୁହାଁ।
କେତେ ଗଲେ ରାଧି କହିଛେ, ଘାଟେ ବି କହିନି ଶୁଣୁଥିଲ। ହଁ, ଯେ ପଛେ ନ ବୋଲ ମୁଇଁ।
ଆରେ ଘାଟ ବାଟ କଥା କହିବାର କଥା।
ହଁ, ହଁ।
ମତ ଭାରି ହେବଛି କଲଜା ଘର ଯା ଯା। ତୋର ଯୁବତୀ ଯେ ନାଇଁ ରହେ ଯା ଘର ଯା ଯା।
ମତେ ଘରୁ ତଡ଼ି ଦେବା ଲାଗି କରୁଛନ୍ ଦେଖୁଛ ଢୁଲିଆ। ହଁ, ତୁଇ ଘରୁ ବାହାରି ଯା, ମୋର୍ ଘରେ ଦରଜା ତିନି ରହେ ବଲବାରଟା।
ସତ୍ କଥା।
ହଁ, ଆରେ ମୁଇଁ ମାଟି ଥିଲେ କି ପଇସା ମୁଡ଼ି କେନ୍ତା ନି କଟୁ ଭାଷା ସେତେ।
ଏ ତୋର ବୁଆ ତ ନି କହନ, ଏମ୍ବିକା ଦେଇଥିଲା।
ନାଇଁ, କେତେ ଯୌତୁକ ଦେଇଥିଲେ ଗୋ ମାମୁଁ? ଘର ଖିଆ ଗୋ ମାମୁଁ, ଘର
ଜରି ଛେଚି
ଆଗୋ, ଛି, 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 ଛି। ଘର ଖାଉ ଗୋ ମାମୁଁ, ହଁ, ପୁରା ଘୁଷୁରା ଗୁଡ଼ା ବାଗି ଥିଲେ। ହଁ, ଯେନ୍ତା ଥିଲେ ଲୁଇ ଲୁଇ ଦେଇଛେ। ମୁଇଁ କେତେ ଗୁରୁ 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 ବୁଦ୍ଧି କରି କରି ଘର ବନେଇ କରି, ଇହାଦେ ଘର ଠକି ଦେଇ ଦେଉଛେ।
ମୁଇଁ ରହିନି ବୋଲିକରି ନାଇଁ ହେବା ସବୁ।
ଠିକ। ହଁ। ନା ଗୋ ମାମା।
ଆମର ସେ ଆଜ୍ଞାଙ୍କର ଦେଖ, ଏ ପ୍ରାପ୍ତ କରନ୍ତୁ ବୋଲାନ ଦେବା।
ହରି ବୋଲ।
କାର୍ଯ୍ୟକ୍ରମ ହେଇଥାଇ ଚାହିଁ କୁଶଳ ରଖିଥାନ୍ତେ ବୋଲାନ ଦେବା।
ହରି ବୋଲ।
ତାଙ୍କର କଳା ପଛରେ ପୁଷ୍ପ ବୃଷ୍ଟି କରନ୍ତୁ ବୋଲାନ ଦେବା। ବୋଲ ପ୍ରେମ ସା, ହରି ବୋଲ।
ହରି ବୋଲ। ଆରେ ଆହୋ, ଗଙ୍ଗା ଗିରିଜା ବୋଲେ ମୋର ପିତ ବଙ୍ଗଲା ଜିତି ଗଲା ନା ଆଜକା। ହଁ, ଟେମ୍ପଲ ଖୁଜମି ଖଜିଆ ଦେଖ।
ଏ, ରହ, ରହ, ରହ।
କାଁ ହେଲା? ମନୁଷର ମନୁଷର ମାହାଜି ମାହାଜି।
ଆରେ ଘାଟ ବାଟେ କଥା କହିବାର।
ଟିକେ।
ହଁ, ନାସ୍ତି ହେଇଯିବ ତା। ବାଇଚାନ୍ସ ନାଇଁ ହେଇପାରେ। ଲାଷ୍ଟ ରେ ହଁ, ଆରେ ଆହୋ, ଛାବ, ଛାବ, ଛାବ।
ବାବା, ବାବା।
ନାଇଁ, ପିଲା ଛୁଆ ବି ତ ହେନ୍ତା, ତମେ ବି ହେନ୍ତା।
ଏ ତ୍ରିଶୂଳ ଧରିକିରି ପଲେଇ ଯାଉଛେ।
ଆରେ ଆହୋ, ତୁ ତ ଘାତ ଗୁଡ଼ରୁ କେ ଛିଡ଼ୁ କେ ଆହୋ। ଆରେ ମକରି ପାର୍ବତୀ ଲୋକେ ମାଇଲ, ଲୋକେ ମାଇଲ, କୋଟି ମାଇଲ।
ଆଗୋ ତୋ ପରି ପାର୍ବତୀ ଲକ୍ଷେଟି ଗଲେଣି ଗା, କୋଟିଟି ଗଲେଣି।
ଦେଖୁନୁ ଯେନ୍ତା କରି ଲାଗ ଲାଗ ପାର୍ବତୀକେ ମାରି ଦେଇଛନ୍। ଆରେ ହାଡ଼ ମାଡ଼ ପିନ୍ଧି କରି ମାମୁଁ, ମଶା ରାତି ବାସ କରିଛେ, ଆର୍ ତ୍ରିଶୂଳ ଫୁସୁଲି କରି। ଯେ ମୋର୍ ବାଗି ପାର୍ବତୀ ତୁମେ ମାରବ?
ତୋର ବାଗି ପାର୍ବତୀ, ତୋର ବାଗି ପାର୍ବତୀ ମୂଷା ମହରା।
ମୂଷା ମହରା କେ? ମୁଇଁ 7 ଦିନ ଦିନ ଟାକ ବାଗି ଚୁଇ
ତୁଇ ଯେତେ ବୋଲେ କେତେ ଦିନ ପାର।
ତମର ବାଗି ଶିବ।
ଦେଖ ତେରେ।
ହଁ, ଦେଖ ତ ମାମୁଁ। କେବେ ବିହାନି ପାନି ସୁରି ମାରଲା ବାଗି ଗୋ କାଣା? ମୋର କଣ୍ଠ କୁଣ୍ଟା ଲାଗେ ଶିବ ବୋଲଛେ।
ଆହା, କେତେ ଦିନ ନି ଜାନଛୁ ନା?
ହଏ, ହଏ। ଆରେ ମକରି ପାର୍ବତୀ ଲୋକେ ମାଇଲ, କୋଟି ମାଇଲ।
ଆଚ୍ଛା, ଆଚ୍ଛା।
ତୁମର ରଥ ଗୁଡ଼ରୁ ଛିଡ଼ୁ ଆହୋ। ତାହେଲେ କଲିଆକେ ବଢ଼ାରି ବୋଲୁଛେ, ମୁହଁ ଖରା ହେଇଯିବା। ଆଗ ପୁଣି ପୁଛନ୍ତି ଗୌରୀ ଯେ ଯାତ୍ରା ବିଧାନ କିପରି?
ଆହା, ପୁଣି ପୁଛନ୍ତି ଗୌରୀ ଯେ ଯାତ୍ରା ବିଧାନ କିପରି?
କହ, କହ, କହ ତ୍ରିଲୋଚନ।
ଆଗ କହ, କହ ତ୍ରିଲୋଚନ।
ଆଗ କେଉଁ ମାସ କେଉଁ ଦିନ, କେଉଁ ମାସ କେଉଁ ଦିନ, ପ୍ରାଣ ଧନ, ପ୍ରାଣ ଧନ।
ବାବୁ କଳାର ସମ୍ମାନ ନେଇ ସେମାନେ ଶିବ ପାର୍ବତୀ ଦୁଇ ଜଣ 40 ଟଙ୍କା ଦେଇଛନ୍ତି। ଭଗବାନ ମା ଶିବ ଦୁର୍ଗା, ମାହେଶ୍ୱରୀ, ଘଣ୍ଟା ମାଉତୀ କାଳୀ ସେମାନଙ୍କର ଅଙ୍ଗରେ ବସି ବସି ଦିନ ବାର କରନ୍ତୁ ଏବାର। ସେମାନକେ ଭଗବାନ 120 ବର୍ଷ ସମୟ ଦିଅନ୍ତୁ ଏବାର। ଆଉ ଥରେ। ଆହା ମଙ୍ଗଳରେ ଅନୁକୂଳ।
ଯାତ୍ରା କଲେ ଅତି ଭଲ, ଯାତ୍ରା କଲେ ଅତି ଭଲ।
ଗୌରୀ ଗୌରୀ।
ଆଗୋ ପଶି ନ
ପାରିବେ କାଳ, ପଶି ନ ପାରିବେ କାଳ, ଗୌରୀ ଗୌରୀ।
ଆଗୋ ମିଳିବେ ଦେବ
ସକଳ, ମିଳିବେ ଦେବ ସକଳ, ଗୌରୀ ଗୌରୀ।
ଆହା ଈଶ୍ୱର ପାର୍ବତୀ ଉଷତ ସାହୁ କହିଲା।
ଆହା ଉଷତ ସାହୁ କହିଲା।
ଆଗୋ ବୋଲେ ସୁକୁମାର ଘର।
ବୋଲେ ସୁକୁମାର ଘର।
ଆହା ନରାରେ
ଘର ଗୌରୀ।
ଦେଖ ଚଲେ
ନିଜ ପୁର ଗୌରୀ। ଆଗ ଯାତ୍ରା କଲେ ଅତି ଭଲ ଗୌରୀ। ହରି ବୋଲ। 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 ଶଙ୍କର ପାର୍ବତୀ। ଧୀରେ ଧୀରେ କୈଳାସକୁ ଗମନ କରନ୍ତି। ଅର୍ଘ୍ୟ ପ୍ରଦାନ କରନ୍ତି ସକଳ ବନିତା। କେ କହିପାରିବ ମାଗୋ କୈଳାସର କଥା?
ଜାତିରେ ସେ ବନମାଳୀ ଅଜ୍ଞାନ ପାମର।
ଶିବଙ୍କୁ ଦେମା ବନ୍ଦାଇ ନିଜ ହୁଳା ହୁଳି ଗୋ।